ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଓଡ଼ିଶା ଗ୍ରାମୀଣ ଡାକ ସେବକରେ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ଯେ ଡକୁମେଣ୍ଟ ଭେରିଫିକେସନ ବେଳକୁ କେଉଁ କେଉଁ ଫର୍ମର ଆବଶ୍ୟକ ପଡ଼ିବ। ଆପଣ ଯଦି ଜିଡିଏସ୍ ପଦବୀରେ ସିଲେକ୍ସନ ହୋଇଯାଉଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ସମୟରେ କେଉଁ କେଉଁ ଫର୍ମର ଆବଶ୍ୟକ ପଡ଼ିବ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର original with two set xerox copy। ଆପଣଙ୍କର ସବୁ ଡକୁମେଣ୍ଟର, ମୁଁ ଏବେ ଯାହା ଯାହା କହିବି, ସବୁ ଡକୁମେଣ୍ଟର ଅରିଜିନାଲ ନେଇକି ଯିବେ ଏବଂ ଦୁଇ କପି ଜେରକ୍ସ ନେଇକି ଯିବେ। ତ ଦେଖନ୍ତୁ, ଆପଣ କ'ଣ କ'ଣ ଫର୍ମ ନେଇକି ଯିବେ। ରହିଛି ଆପଣଙ୍କର ଆପ୍ଲିକେସନ ଫର୍ମ ପ୍ରିଣ୍ଟ ଆଉଟ୍। ଆପଣ ଯେତେବେଳେ ଅନଲାଇନ ଆବେଦନ କରିଥିବେ, ଅନଲାଇନ ଆବେଦନ ସମୟରେ ଆପଣଙ୍କର ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ ବାହାରିଥିବ, ସେଇ ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ଟିକୁ ନେବେ। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଆପ୍ଲିକେସନ ପ୍ରିଣ୍ଟ ଆଉଟ୍ ଫର୍ମଟି ନାହିଁ, ତଥାପି ଚଳିବ, କିଛି ଅସୁବିଧା ନାହିଁ। ଏବଂ 3 ନମ୍ବରରେ ରହିଛି ପାସପୋର୍ଟ ସାଇଜ ଫଟୋ। ଦେଖନ୍ତୁ, ପାସପୋର୍ଟ ସାଇଜ ଫଟୋ ଯେଉଁ ଆପଣ ନେବେ, ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଟିକୁ ନେବେ, ଯାହାକି 6 ମାସ ମଧ୍ୟରେ ଉଠେଇଥିବା ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଟିକୁ ନେବେ। 4 ନମ୍ବରରେ ରହିଛି 10th certificate and admit card। ଦେଖନ୍ତୁ, ଆପଣ 10th certificate ନେବା ସହ ଆଡମିଟ୍ କାର୍ଡ, ଯେଉଁ ଆପଣ 10th ବେଳକୁ ଏକ୍ଜାମ ଦେଇଥିଲେ, ସେତେବେଳେ ଯେଉଁ ଆଡମିଟ୍ କାର୍ଡଟି ଆପଣଙ୍କୁ ମିଳିଥିଲା, ସେ ଆଡମିଟ୍ କାର୍ଡଟିକୁ ନେଇକି ଯିବେ। ଯଦି ଆପଣଙ୍କ ପାଖରେ ଆଡମିଟ୍ କାର୍ଡ ନଥାଏ, ତଥାପି ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, 5 ନମ୍ବରରେ ରହିଛି କମ୍ପ୍ୟୁଟର ସାର୍ଟିଫିକେଟ। ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ ଯଦି ନାହିଁ, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ ଯେମିତିରେ ବି ବାହାର କରନ୍ତୁ। କମ୍ପ୍ୟୁଟର ସାର୍ଟିଫିକେଟ ନିହାତି ଭାବରେ ଜରୁରୀ। ଦେଖନ୍ତୁ, 6 ନମ୍ବରରେ ରହିଛି କାଷ୍ଟ ସାର୍ଟିଫିକେଟ। SC, ST ଏବଂ ଓବିସି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ମାନଙ୍କର କାଷ୍ଟ ସାର୍ଟିଫିକେଟର ଆବଶ୍ୟକ ପଡ଼ିବ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ ଯଦି ଡେଟ୍ ଏକ୍ସପାୟରି ଡେଟ୍ ହୋଇଯାଇଛି କିମ୍ବା କାଷ୍ଟ ସାର୍ଟିଫିକେଟ ଯଦି ନାହିଁ, ତାହେଲେ କାଷ୍ଟ ସାର୍ଟିଫିକେଟ ବାହାର କରିଦିଅନ୍ତୁ ଏବଂ ଯଦି ଡେଟ୍ ଏକ୍ସପାୟାର ହୋଇଯାଇଛି, ତାହେଲେ କାଷ୍ଟ ସାର୍ଟିଫିକେଟଟିକୁ ରେନ୍ୟୁ କରିଦିଅନ୍ତୁ। ଏବଂ ଦେଖନ୍ତୁ, ୟୁଆର୍ ବା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର କାଷ୍ଟ ସାର୍ଟିଫିକେଟର ଆବଶ୍ୟକ ପଡ଼େ ନାହିଁ। ଏବଂ ଦେଖନ୍ତୁ, 7 ନମ୍ବରରେ ରହିଛି ପିଡବ୍ଲ୍ୟୁଡି ସାର୍ଟିଫିକେଟ। ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଦରକାର ପଡ଼ିବ। ଯେଉଁ ଷ୍ଟୁଡେଣ୍ଟ ମାନେ ପିଡବ୍ଲ୍ୟୁଡିରେ ଆବେଦନ କରିଥିଲେ, ସେମାନେ ପିଡବ୍ଲ୍ୟୁଡିର ସାର୍ଟିଫିକେଟ ରେଡି କରିକି ରଖିଥାନ୍ତୁ। ଏବଂ 8 ନମ୍ବରରେ ରହିଛି ୱାନ୍ ଆଇଡି ପ୍ରୁଫ୍। ଆପଣଙ୍କର ଯେକୌଣସି ଗୋଟିଏ ଆଇଡି ପ୍ରୁଫ୍ ନେବେ, ଆଧାର କାର୍ଡ ହଉ ବା ଭୋଟର କାର୍ଡ ହଉ କିମ୍ବା ପାନ କାର୍ଡ ହଉ, ଯେକୌଣସି ଆଇଡି ପ୍ରୁଫ୍ ନେଲେ ମଧ୍ୟ ଚଳିବ।